ଶାଶୁ ଘରେ ବୋହୂର ଏ କି କାଣ୍ଡ! ସୁକୁଟି ବୁଢ଼ୀ ଚାଳ ଉପରେ କାଉଟା ରାବି ରାବି ତଣ୍ଟି ଫଟାଉଛି। ତାକୁ ତାଳ ଦେଇ ପ୍ରଧାନ ଘର ସୁନ୍ଦରୀ ନାମଧାରିଣୀ ଗୁଣ୍ଠୁଣି ଗାଈଟି ହମାଳି ଛାଡ଼ୁଛି। ସତେ କି ପ୍ରଭାତର ଆଗମନ ଏମାନେ ହିଁ ଜାଣିପାରି ଅନ୍ୟର ଅବଗତି ନିମନ୍ତେ ଚେଷ୍ଟିତ। ଧୀରେ ଧୀରେ ପୋଖରୀ ତୁଠରେ ଭିଡ଼। ଆଜି ଟିକେ ଅଧିକ। ମଦନପୁର ଗାଁର କାହିଁ କୋଉ ଅମଳରୁ ଚାଲୁଥିବା ନୀତି ନିୟମରେ ସମସ୍ତେ ଯେପରି ବନ୍ଧା। ଏଇ ଯେପରି ପୋଖରୀ କୂଳରେ ପୁରୁଷ ଓ ସ୍ତ୍ରୀ ଲୋକମାନଙ୍କ ତୁଠ ନିଆରା ନିଆରା। ତୁଠ ନିଆରା ହେଲେ ବି ଦୁଇପଟେ କାନରେ ଟୁପ୍ ଟୁପ୍ ଫୁସ୍ ଫୁସ୍। କଥାଟା ଯେପରି ହାଟରୁ ଯାଇ ବାଟରେ ଗଡ଼ିଲାଣି। 2 ମାସ ତଳେ ମଦନପୁରକୁ ବୋହୂ ହେଇ ଆସିଥିବା କୁସୁମର କଥା। କୁସୁମ। ନାଁଟା ଯେପରି ଦେଖିବାକୁ ଠିକ୍ ସେପରି। ଡଉଲ ଡାଉଲ ଚେହେରା ସାଙ୍ଗକୁ ତୋଫା ହଳଦୀ ରଙ୍ଗ, ତା ସହିତ କୁଞ୍ଚକୁଞ୍ଚିଆ ଚୁଟି। ଭାରି ସୁନ୍ଦରୀ। କୁସୁମକୁ ଯିଏ ଥରେ ଦେଖିଛି ସେ ଆଉ ଥରେ ଚାହିଁବ। ଆର ଗାଁ ଗୁଣୁପୁର ମିଶ୍ର ଘର ଝିଅ। ବ୍ରାହ୍ମଣ ପିଲା, ସୁନ୍ଦରୀ ହେବନି କିପରି? କୁସୁମଟି ବାପା ମା'ର ଏକୋଇର ବଳି ବିଶିକେଶିନୀ। ଭାରି ଗେହ୍ଲାରେ ସେ ଝିଅ ସମୟ କାଟିଛି। ଖାଇବା ନାଇବାରେ କେଉଁଥିରେ ଅଭାବ ନଥିଲା। ବିବାହ ବୟସ ହୁଅନ୍ତେ ବାପା ତା'ର ହାତ ହରିହର ଓରଫ ହରି ହାତରେ ଟେକିଦେଲେ। ହରି ବି ସୁନ୍ଦରପଣରେ କମ୍ ନଥିଲା। 6 ଫୁଟର ମରଦ। ଗାଁ ମୁଣ୍ଡରେ ଖଣ୍ଡେ ଦୋକାନ, ତା ସହ ବିଲବାଡ଼ି ଅନେକ। ଗୋଟେ ପୁଅ, ଭାରି ମେହେନତି। ଆଉ ବା କ'ଣ କୁସୁମ ପାଇଁ ଦରକାର? ଭଲ ଖାଇବ, ଭଲ ପିନ୍ଧିବ, ଝିଅଟି ଖୁସିରେ ରହିବ। ଝିଅର ଚିନ୍ତା ଆଉ ପଛକୁ ନଥିବ। ଝିଅ ବାହା ଦେବା ପରେ ବାପା ମା ସେ ପର୍ଯ୍ୟନ୍ତ ଝିଅ ଘରେ ପାଣି ପିଅନ୍ତିନି ଯେ ପର୍ଯ୍ୟନ୍ତ ନାତି କି ନାତୁଣୀ ମୁହଁ ଦେଖିନାହାନ୍ତି। ଏବେ କିନ୍ତୁ କୁସୁମର ବାପା ମା ଝିଅ ଘରକୁ ଫିଦିନ ଦୌଡ଼ୁଛନ୍ତି। ଅଖିଆ ଅପିଆ ପଡ଼ି ରହିଛନ୍ତି ଝିଅ ପାଖରେ। ବାହାଘର 2 ମାସ ନ ପୂରୁଣୁ ବୋହୂକୁ ଦୁଇଥର ଡାହାଣୀ ଲାଗି ସାରିଲାଣି। ନୂଆ ବୋହୂଟା ଭିତରେ ପଶି ଭାରି ଦହଗଞ୍ଜ କଲାଣି। ପୋଖରୀ କୂଳରେ ସେଇ ଚର୍ଚ୍ଚା ଜୋର ଧରିଛି। ସୁକୁଟି ମା ଗୋଡ଼ ପଥରରେ ଘଷୁ ଘଷୁ କହୁଥାଏ, ସେଦିନୁ ହରି ମା'କୁ କହୁଛି, ଏଡ଼େ ସୁନ୍ଦର ବୋହୂ ଆଣିଛୁ, ତା ହାତରେ ଡେଉଁରିଆଟେ ବାନ୍ଧେ। ହସିଦେଲା, ଏବେ ଭୋଗୁଥା। ଚମ୍ପା ମା ଲୁଗା ଧୋଉ ଧୋଉ କହିଲା, ଆଲୋ ତାକୁ ପରା ସେ ଲବଙ୍ଗ ଲାଗିଛି, ଗଗନ ସ୍ତ୍ରୀ। ସମସ୍ତେ ଚୁପ୍ ହୋଇ ଅନାଅନି ହେଲେ। ସତରେ ନା କ'ଣ? କାଇଁ ଲବଙ୍ଗ ଯିବାର 4 ବର୍ଷ ହେଲାଣି, କେବେ କାହାକୁ ଲାଗିବା କି କାହାକୁ ଟିକେ ଦେଖା ଦେଇନି। ହେଲେ ଏମିତି ନୂଆ ବୋହୂଟାକୁ କାହିଁକି ହଇରାଣ କରୁଛି? ଆଉ ଦୁଇଜଣ ପାଣିରେ ପଶୁ ପଶୁ କହିଲେ, ଆଲୋ ଆତ୍ମା ସେ, ଦେହ ଖୋଜି ପାଇନଥିବ, ନୂଆ ଭୁଆଁଟା ଦେଖି ଲୋଭେଇକି ଜାଗା ନେଇଛି। ଏହିପରି ଚର୍ଚ୍ଚାରେ ଆଜି ସଭିଙ୍କର ଉଛୁର। କିଏ କିଏ ତ ମିଛ ସତ ଲଗେଇକି ଲବଙ୍ଗକୁ ଗାଁ ଦାଣ୍ଡରେ ଆଲୁଅ ବାହାର କରି ଚାଲୁଛି ବୋଲି କହିଲେଣି। ଲବଙ୍ଗ ଭାରି ଶାନ୍ତଶିଷ୍ଟ ବୋହୂ ଥିଲା। ମାଛିକୁ ମ କହିବା ଯେମିତି ଶିଖିନଥିଲା। ଘରଠାରୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ସମସ୍ତ ଭାରି ଭଲ ପାଉଥିଲେ। ବାହାଘର 4 ବର୍ଷ ପରେ ବି କିଛି ପିଲାପିଲି ହେଲେନି। ସେଥିପାଇଁ ଲବଙ୍ଗ ଢେର ଓଷାବ୍ରତ କରିଛି। ତାପରେ ଯାଇ ଠାକୁର ତା କୋଳରେ ଛୁଆଟିଏ ଦେଲେ। ହେଲେ ଦଇବ ବଡ଼ ନିଷ୍ଠୁର। ପୁଅକୁ 6 ମାସ ନ ପୂରୁଣୁ ଲବଙ୍ଗ ଅଜଣା ରୋଗରେ ଆରପାରିକୁ ଚାଲିଗଲା। ସମୟକ୍ରମେ ସମସ୍ତେ ପାଶୋରି ଦେଲେ ତାକୁ। ଗଗନ ବି ଆଉ ଜଣଙ୍କ ହାତ ଧରି ସାରିଲାଣି। ହେଲେ ଏତେ ବର୍ଷ ପରେ ପୁଣି ଥରେ ସମସ୍ତଙ୍କର ଆଖି ଆଗରେ ନାଚି ଉଠିଲା ଲବଙ୍ଗର ମୁହଁ। କେବଳ ଏହା ସମ୍ଭବ ହୋଇପାରିଛି କୁସୁମ ପାଇଁ। କୁସୁମ ଖଟ ଉପରେ ଶୋଇଛି। ସାଇ ମାଇପେ ହରିର ପିଣ୍ଡାରେ ଡେରା ପକେଇ ସାରିଲେଣି। ସମସ୍ତେ ଅପେକ୍ଷାରତ ଭୂତର ବାଣୀ ଶୁଣିବା ପାଇଁ। ହେଲେ କୁସୁମ ଭିତରେ ପ୍ରବେଶିଥିବା ଲବଙ୍ଗଟା ପୂରା ଚୁପ୍। ନା କିଛି କହୁଛି ନା ଅନଉଛି। ହରି ତା ଦୋକାନ ବନ୍ଦ କରି ଗୁଣିଆ ନେଇ ଆସିଲାଣି। ହେଲେ ଆଗଥର ଭଳି ଏଥର ବି ସେଇ ଏକା କଥା। ଗୁଣିଆକୁ ଦେଖୁ ଦେଖୁ ଲବଙ୍ଗ ଭୂତଟା କହୁଛି, ମୋତେ କ୍ଷୀରି, ପୁରୀ, ମାଣ୍ଡୁଅ, ମିଠା ଆଦି ଭଲ ଖାଦ୍ୟ ଦିଅ, ମୁଁ ଚାଲିଯିବି। ଗୁଣିଆ ବି ପଚାରିଲା, ତୁ ଖାଇଲେ ଚାଲିଯିବୁ? କୁସୁମ ରୂପୀ ଲବଙ୍ଗ ମୁଣ୍ଡ ହଲେଇ ହଁ ଭରିଲା। ସାଇ ମାଇପେ ଲାଗିଗଲେ କ୍ଷୀରି ପୁରୀ ବନେଇବା ଆଦିରେ। କୁସୁମ ଆଗରେ ସବୁ ରଖାଗଲା। ମନଭରି ଯାହା ଖାଇବାର ଖାଇଲା। ତାପରେ ଧୀରେ ସେଇଠି ଶୋଇପଡ଼ିଲା। ସମସ୍ତେ ଜାଣିଲେ ଭୂତ ଚାଲିଗଲା।
କୁସୁମର ମା ଏବଂ ଶାଶୁ ମୁଣ୍ଡ ଓ ଗୋଡ଼ ପାଖରେ ବସି ଆଉଁସୁଥାନ୍ତି ଏବଂ ଲବଙ୍ଗକୁ କଡ଼ା ଶବ୍ଦରେ ଗାଳି କରିବା ବି ଭୁଲୁ ନଥାନ୍ତି। ଖାଲି ସେମାନେ ନୁହନ୍ତି, ଭୂତ ଭଗେଇବା ପଦ୍ଧତିରେ ମାନେ ରୋଷେଇରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ସେମାନେ ବି ଆରପାରିର ଲବଙ୍ଗକୁ ନିନ୍ଦା କରିବାରେ ପଛାଉ ନଥିଲେ। ଆପଣମାନଙ୍କ ଅବଗତି ନିମନ୍ତେ କହିଦିଏ ଯେ କୁସୁମର ଏସବୁ ନାଟକବାଜି ଥିଲା। ଯେହେତୁ ସେ ବାପଘରେ ଅତି ଗେହ୍ଲାରେ ବଢ଼ିଥିଲା, ତେଣୁ କାମ କ'ଣ ଜାଣିନଥିଲା। ଶାଶୁଘରେ ନୂଆ ବୋହୂ ହୋଇ ଚଳିବାର ବଡ଼ କଷ୍ଟ ଅନୁଭବ କରୁଥିଲା। ଭଲରେ ପେଟପୂରା ଗଣ୍ଡେ ଖାଇକି ଭଲରେ ଶୋଇପାରୁନଥିଲା। ଘର ଛାଡ଼ି ବିଦା ହେଲା ବେଳେ ମା ତାର କହିଥିଲା, ଖାଇବାରେ ଲାଜ କରିବୁ, ଉଛୁର ଯାଏ ଶୋଇବୁନି ବୋଲି। ମା କଥା ମାନିବା ବଡ଼ କଷ୍ଟ ପଡ଼ିଲାଣି। ସେଦିନ ପ୍ରଧାନ ଘର ସୁକୁଟି ବୁଢ଼ୀ ବୋହୂର ମୁହଁ ଦେଖିବାକୁ ଆସି ବୋହୂର ହାତରେ ଟଙ୍କା ଗୁଞ୍ଜୁ ଗୁଞ୍ଜୁ ହରି ମାଆକୁ କହିଗଲା, ଆଲୋ, ଏତେ ସୁନ୍ଦର ବୋହୂ ପାଇଛୁ, ତାକୁ ଡେଉଁରିଆଟେ ଦେ, ନୂଆ ଭୁଆଁଟା, କାହାର କୋଉ ନଜର। ଏସବୁ ଶୁଣିବା ପରେ କୁସୁମ ମୁଣ୍ଡରେ ବୁଦ୍ଧିଟା ପଶିଲା। ସେଦିନ ଶାଶୁ କାହା ସହ ବାରିପଟେ ଲବଙ୍ଗ କଥା କୁହାକୁହି ହେଉଥିଲେ। ଏବେ କୁସୁମକୁ ବୁଦ୍ଧି ସହିତ ଭୂତଟା ବି ମିଳିଗଲା। ତାପରେ ଏସବୁ ନାଟ। ଏବେ କୁସୁମ କିଛି କାମ ନ କରି ଶୋଇବ। ମନ ମୁତାବକ ଖାଦ୍ୟ ବି ପେଟ ଭରି ଖାଉଛି। ମନେ ମନେ କୁସୁମ ନିଜ କାନ୍ଧରେ ସାବାସୀ ଦେଇ ଦେଲା ଆଉ ଶୋଇପଡ଼ିଲା ନିଘୋଡ଼ ନିଦରେ। ଆଜି ବି ସୁକୁଟି ବୁଢ଼ୀ ଚାଳ ଉପରେ କାଉ ରାବିଲାଣି। ଗାଁଟା ଚଳଚଞ୍ଚଳ। ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ। ଶାଶୁ ଉଠି ବାସି ପାଇଟି କରିସାରିଲେଣି। ହରି ବି ଦୋକାନ ଯିବାକୁ ପ୍ରସ୍ତୁତ। ହେଲେ କୁସୁମ ଏପର୍ଯ୍ୟନ୍ତ ଶେଯ ଛାଡ଼ିନି। ଶାଶୁ ଯାଇ ଅତି ଆଦରରେ ମୁଣ୍ଡକୁ ଆଉଁସି ଦେଲେ, ଉଠିଯା ମା, ଦେହ କ'ଣ ଭଲ ଲାଗୁନି? କୁସୁମ ଭୁସ୍ କରି ଉଠି ବସିଗଲା। ନିଜର ଓଢ଼ଣା ମୁଣ୍ଡ ଉପରେ ଟାଣିଦେଇ ସାନ ବୋଉ କହି ଶାଶୁକୁ ମୁଣ୍ଡିଆ ମାରିଲା। ଶାଶୁ ହତଚକିତ ପଛେଇ ପଛେଇ ଯାଇ କାନ୍ଥରେ ବାଡ଼େଇ ହୋଇଗଲେ। ହରି ହରି ବୋଲି ଜୋରରେ ଚିଲେଇ ଦେଲେ। ହରି ଦୌଡ଼ି ଆସି ଦେଖେ ତ କୁସୁମ ମୁରୁକି ହସା ମାରୁଛି। ହରି କୁସୁମକୁ ହଲେଇ ଦେଲା, ଆରେ କ'ଣ ହେଲା? କୁସୁମ ହରିର ହାତକୁ ଖସେଇ ଦେଇ ଧୀରେ କହିଲା, ହଇଓ ଦିଅର ଟୋକା, ଭାଉଜ ନ ଡାକି କୁସୁମ କ'ଣ ଡାକୁଛ? ହରିର ଦେହଟା ଶୀତେଇଗଲା। ଏମିତି ତ ଲବଙ୍ଗ ଭାଉଜ ଡାକନ୍ତି। ହେଲେ କୁସୁମ ଆଜି ଯେମିତି ଅବିକଳ ଲବଙ୍ଗ ଭାଉଜ ପରି ହେଉଛି। ଆସ୍ତେ ଆସ୍ତେ ହରି ଘର ଆଗରେ ଭିଡ଼ ଜମିଲା। ଯାହାକୁ କେବେ କୁସୁମ ଦେଖିନି, ତାଙ୍କୁ ବି ଅପା ନାନୀ କହି ଜୁଆର ପକାଉଛି। ହରି ଦୌଡ଼ି ଯାଇ ଗୁଣିଆ ଡାକି ଆଣିଲା। ଗୁଣିଆ ଆସି କୁସୁମ ଆଗରେ ବସିଗଲା। କୁସୁମ ଗୋଟେ ଲମ୍ବା ଓଢ଼ଣା ଟାଣି ବୁଲିଗଲା। ଗୁଣିଆ ବଡ଼ ଜୋରରେ ପଚାରିଲା, ଆଜି କ'ଣ ଖାଇବୁ କହ? କୁସୁମ ଧୀରେ ଧୀରେ କାନ୍ଦିବାକୁ ଲାଗିଲା ଆଉ ଧୀର ଗଳାରେ କହିଲା, ନାଇଁ, ଭୋକ ନାହିଁ। ଖାଲି ମୋ ପୁଅକୁ ଟିକେ ଦେଖେଇ ଦିଅ, ତାକୁ ଦେଖିକି ଚାଲିଯିବି। ମୁଁ ଆସିନଥାନ୍ତି, ହେଲେ ଏମାନେ ମୋତେ ଏତେ ମନେ ପକେଇଲେ ମୁଁ ରହିପାରିଲିନି। ଡାକ, ମୋ ଧନକୁ ତାକୁ ଟିକେ ଦେଖେ। ଲବଙ୍ଗ ପୁଅ ଡକା ହୋଇ ଆସିଲା। ସମସ୍ତେ ଚାହିଁଥାନ୍ତି। କୁସୁମ ପୁଅକୁ ଦେଖୁ ଦେଖୁ କୁଣ୍ଢାଇ ପକାଇଲା। ବୁକୁଫଟା କାନ୍ଦରେ ଯେପରି ଚାରିଦିଗ କମ୍ପିଗଲା। ଗୋଟେ ମାଆର ବିକଳ କାନ୍ଦରେ ଦର୍ଶକ ସାଜିଥିବା ମା ମନ ବି ସମ୍ଭାଳି ପାରିନଥିଲେ। କାହାକୁ ଅଛପା ନଥିଲା ଯେ ଏ କୁସୁମ ନୁହେଁ, ଲବଙ୍ଗ ବୋଲି। ପିଲାକୁ ମନଭରି ସ୍ନେହ କରିବା ପରେ କୁସୁମ ତଳେ ପଡ଼ିଗଲା। ଗୋଟେ ମାଆର ଅନାବିଳ ସ୍ନେହ ଦେଖି ଆଜି ଆଉ କାହା ମୁହଁରେ ଲବଙ୍ଗ ପ୍ରତି ଗାଳି ନଥିଲା, ଥିଲା ଖାଲି ଦରଦ। ଆସ୍ତେ ଆସ୍ତେ ଜନଗହଳି ଛିଣ୍ଡିଲା। କୁସୁମ ଚେତାଶୂନ୍ୟ ଅବସ୍ଥାରେ। ପାଣି ଛାଟିଲା ପରେ ତା ଚେତା ଆସିଲା। ଆଖି ଖୋଲି ଦେଖେ ତ ସମସ୍ତେ ତାକୁ ଚାହିଁଛନ୍ତି। କିଛି ବୁଝା ପଡ଼ୁନି। ପଚାରିଲା, ମୋର କ'ଣ ହୋଇଛି? ତାପରେ ଉତ୍ତର ଦେବାର ବାରି। ଯିଏ ଯାହା ଦେଖି ଶୁଣିଥିଲେ ସବୁ ବଖାଣି ଦେଲେ। ଯେତେବେଳେ କୁସୁମ ଏ କଥାଗୁଡ଼ା ଶୁଣୁଥାଏ, ସେତେ ସେତେ ତଣ୍ଟି ତାର ଶୁଖୁଥାଏ। ପାଣି ନୋଟାଏ ମାଗି ପିଇଗଲା। ଭୂତ ଡର ସାଙ୍ଗକୁ ମିଛ ଅଭିନୟ ଧରା ପଡ଼ିବାର ଭୟ। ଲବଙ୍ଗ କିଛି କହିଦେଇନି ତ? ପିଳେହି ପାଣି। ତାର ତ କିଛି ବି ମନେ ନାହିଁ କ'ଣ ହୋଇଛି, ସେ କ'ଣ କହିଛି। କିଛି ସମୟ ନୀରବ ରହିଲେ ଜାଣିଲା ପରେ ତା ମିଛିମିଛିକା ଅଭିନୟକୁ ଲବଙ୍ଗ ପର୍ଦ୍ଦାଫାଶ କରିନି। ମନ ଭିତରେ ଭଗବାନ ଏବଂ ଲବଙ୍ଗକୁ କ୍ଷମା ମାଗିଲା। ସେ ତାର ଭୁଲ ବୁଝିକି ଆଜିଠାରୁ ଗୋଟେ ଭଲ ବୋହୂ ହେବାକୁ ପ୍ରତିଜ୍ଞା ନେଲା। ସେଇଦିନଠାରୁ ଲବଙ୍ଗକୁ କେହି ଆଉ ଦେଖିନାହାନ୍ତି। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।